ଦୁର୍ଘଟଣାଗ୍ରସ୍ତ ହୋଇଛି ଭାରତୀୟ ବାୟୁସେନା। ଆଜି ହିଁ ମଧ୍ୟପ୍ରଦେଶର ଭଣ୍ଡ ଜିଲ୍ଲାରେ ଭାରତୀୟ ବାୟୁସେନାର ବିମାନ ମିରାଜ 2000 ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଜି ସକାଳେ ଗ୍ୱାଲିୟର ମହାରାଜପୁର ଏୟାରବେସ୍ରୁ ଏକ ଟ୍ରେନିଂ ଚାଲିଥିବା ସମୟରେ ବିମାନଟି ଉଡ଼ାଣ ଭରିଥିଲା। ଆଉ ପରେ ବିମାନଟି ହିଁ ଥିବା ଏକ ଖୋଲା ପଡ଼ିଆରେ ଦୁର୍ଘଟଣାଗ୍ରସ୍ତ ହୋଇ ଗଳି ପଡ଼ିଥିଲା ଆଉ ବିମାନଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥିବା ଦେଖିବାକୁ ମିଳିଛି। ହେଲେ ଦୁର୍ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଜିଲ୍ଲା ପ୍ରଶାସନ, ଆଇଏଏଫ୍ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ଦୁର୍ଘଟଣାର କାରଣ ଜଣାପଡ଼ିନଥିଲା ବେଳେ ଆଇଏଏଫ୍ ତଦନ୍ତ ଜାରି ରଖିଛି। ହେଲେ ସୌଭାଗ୍ୟବଶତଃ ପାଇଲଟ ଜଣକ ଏଥିରେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏନେଇ ଭାରତୀୟ ବାୟୁସେନା ଆଇଏଏଫ୍ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ଆଜି ହିଁ ମଧ୍ୟପ୍ରଦେଶର ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି ଆଉ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପାଇଲଟ। କାହିଁକିନା ମଧ୍ୟପ୍ରଦେଶ ଭଣ୍ଡ ଜିଲ୍ଲାର ଭାରତୀୟ ବାୟୁସେନାର ବିମାନ ମିରାଜ 2000 ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ହେଲେ ପାଇଲଟ ଜଣକ ବଞ୍ଚି ଯାଇଛନ୍ତି, ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆଉ ଏନେଇ ବାୟୁସେନା ଆଇଏଏଫ୍ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି। ଆଉ ବାୟୁସେନା ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଏକ ଖୋଲା ପଡ଼ିଆରେ ହିଁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥିଲା ଆଉ ଦୁଇ ଫାଳ ମଧ୍ୟ ହୋଇଯାଇଥିଲା।